ରଶ୍ମିରଞ୍ଜନ, ଦେଖନ୍ତୁ, ଆପଣ ଯେମିତି କହିଲେ ଭୀମ ସେନାର ପ୍ରଭାବ କେମିତି, ଭୀମ ସଭାର ଭୀମ ହୁଙ୍କାର ଆପଣ ଶୁଣିପାରୁଥିବେ। ପୁରା ବନ୍ଦ ରହିଛି ବଲାଙ୍ଗୀର। ସାଧାରଣ ଛୋଟିଆ ଦୋକାନ ମଧ୍ୟ ଖୋଲି ନାହିଁ ବଲାଙ୍ଗୀରରେ ଏବଂ ଗୋଟେ ଅଭୂତପୂର୍ବ ବନ୍ଦ ଦେଖାଦେଇଛି ବଲାଙ୍ଗୀରରେ। ଗତକାଲି ସନ୍ଧ୍ୟାରେ ନିଶ୍ଚିତ ଭାବରେ କିଛି ବାଦ ବିବାଦ ହେଇଥିଲା, କିନ୍ତୁ ପରେ ସହମତି ପ୍ରକାଶ ପାଇଥିଲା ଏବଂ ବଣିକ ସଂଘ ମଧ୍ୟ ସମର୍ଥନ କରିଛି ବନ୍ଦକୁ। ପୁରା ଦୋକାନ ବଜାର, ଚକ ଅଖ ସବୁକିଛି ବନ୍ଦ ରହିଛି। ଆଜି ଯେହେତୁ ରବିବାର, ସରକାରୀ କାର୍ଯ୍ୟାଳୟ ତ ବନ୍ଦ ହିଁ ରହିବ, କିନ୍ତୁ ଆଜି ଯେହେତୁ ୱିକଲି ମାର୍କେଟ ଥାଏ, ସେଇଟା ମଧ୍ୟ ବନ୍ଦ ରହିଛି। ଗୋଟେ ଗତ କିଛି ବର୍ଷ ଭିତରେ ଏଭଳିଆ ଅଭୂତପୂର୍ବ ବନ୍ଦ ଦେଖାଯାଇନଥିଲା। ସିଧାସଳଖ ଆଲୋଚନା କରିବା ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଏ ବନ୍ଦର ଡାକରା କ'ଣ ପାଇଁ ଦେଇଛନ୍ତି?
ଗତ 7 ତାରିଖ ଦିନ Supreme Court of India SC, ST, OBC ମାନଙ୍କର ଯେନ୍ ରିଜର୍ଭେସନ୍ ଅଛେ, ଏଇଟା ମୌଳିକ ଅଧିକାର ନେଇସେ। ଆଉ ଏଇ ଅଧିକାରଟା କେବଳ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦେଇପାରବା, ଆଉ ଏମାନେ କେବେ ଡିମାଣ୍ଡ ନେଇ କରିପାରବାନ୍ ବୋଲିକି ଦେଲା। ତାର ଫଳରେ ଆମର ଯେନ୍ ହଜାର ବର୍ଷର ଆମ ମହାପୁରୁଷମାନଙ୍କର ଯେନ୍ ଲଢ଼େଇ ଥିଲା, ଆମେ ଯେନ୍ ସାମ୍ବିଧାନିକ ଅଧିକାର ପାଇଥିଲୁ, ସେ ସାମ୍ବିଧାନିକ ଅଧିକାର ନ୍ୟାୟାଳୟ ମାଧ୍ୟମରେ ଖତମ କରି ଦିଆଗଲା। ସେଥିର୍ଲାଗି ଆଜି ଭାରତ ବନ୍ଦର ଡାକରା ଦିଆହେଇଥିଲା। ଆଉ ବଲାଙ୍ଗୀରକେ ବି ଆମେ ସବୁ ଜାତି ସଂଗଠନ, ଦଲିତ ସମାଜ, ବହୁଜନ ସମାଜ ପାର୍ଟି, API ସମସ୍ତେ ମିଶିକିରି ଆମେ ବନ୍ଦ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ପାଇଁ ବନ୍ଦ ପାଳନ କରୁଛନ୍ତି, ପୁରା ବ୍ୟାପକ ଭାବରେ ବିସ୍ତାର ଭାବରେ ତାକୁ ବ୍ୟାଖ୍ୟାନ କରୁଥିଲେ। ଆଜ୍ଞା, କ'ଣ କ'ଣ ବନ୍ଦ ରହିଛି?
ଆଜି ବଲାଙ୍ଗୀର ସମସ୍ତ ଦୋକାନ ବଜାର, ୱିକଲି ମାର୍କେଟ ଯେନ୍ ଥିଲା, ୱିକଲି ମାର୍କେଟ, ଚକ ଅଖ ସବୁ ବନ୍ଦ ହେଇଛି। ଆଜି ଆମେ ଯେନ୍ ଗୋଟେ ସୁପ୍ରିମକୋର୍ଟ
ଆପଣ ରେଲୱେ ଷ୍ଟେସନ କ'ଣ ପାଇଁ ଆସିଛନ୍ତି?
ଆମେ ରେଲକୁ ବନ୍ଦ କରବା ଲାଗି ଆସିଛୁ।
ଦେଖନ୍ତୁ, ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ପୁରା ଦୋକାନ ବଜାର ସବୁକିଛି ବନ୍ଦ କଲା ପରେ, ଗାଡ଼ି ଚଳାଚଳ ବନ୍ଦ କଲା ପରେ ରେଲୱେ ଷ୍ଟେସନରେ ପହଞ୍ଚନ୍ତି ଏବଂ ରେଲକୁ ସେମାନେ ବନ୍ଦ କରିବା ପାଇଁ ରଖିଛନ୍ତି। ତ ମୋଟାମୋଟି ଦେଖନ୍ତୁ, ବଲାଙ୍ଗୀରରେ ଯଦି ଦେଖାଯାଏ ତାହେଲେ ଅଭୂତପୂର୍ବ ବନ୍ଦର ସଫଳତା ଦେଖାଦେଇଛି। ଦଳିତ ସମାଜ, ଭୀମ ସେନା, ଏପରିକି ଅନେକ ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀରରେ ବନ୍ଦ ରହିଛି। ରଶ୍ମିରଞ୍ଜନ।